ବିଚାରକ ମଣ୍ଡଳୀକେ ମୋର ଜୁହାର। ମୋର ନାଁ ସନୟ ଭୂଷଣ ମେହେର, ଗାଁ ସାଇପାଲି। ମତେ ହଉଛେ 21 ବର୍ଷ। ମୋର ଇଷ୍ଟା +2, +3 ଫାଇନାଲ ଇୟର ଚାଲିଛେ।
ମହାମନ୍ତ୍ରୀ ସକ୍ରାଜିତ ବାସ୍ମତି ପରଠାରୁ ଦେଶେ ଅତି ଶୋଭନୀୟ ମଥୁରା ନଗରୀ ନବଚଣ୍ଡୀ ଅଟ୍ଟାଳିକା ସଦା ଧୌତ ହର୍ମ୍ୟମାନ ମନ୍ଦିର ସମୂହ ଗୌରବେ ବିଜୟମାନ କର ଉତ୍ତୋଳନ ସ୍ୱାଗତ କରନ୍ତି ପ୍ରଜାରଞ୍ଜନ ରାଜା ବୀର କଂସାସୁରେ। ଜନାବ ଶରୀର ମାତ୍ରେ ଭୟରେ ପଳାୟନ କରନ୍ତେ 33 କୋଟି ଦେବତା ମଣ୍ଡଳୀ। ଜପାତ ଭୟ ସହି ନ ପାରେ ବସୁଧା ଗର୍ଜେ ବାସୁକି କରେ କରଣ ଉତ୍କାର। ସେ ବୀର କଂସାସୁର ମୋହେ ଏ ମଥୁରା ରାଜ୍ୟରେ। ହେଲେ ମହାମନ୍ତ୍ରୀ, ମନେ ପଡ଼ିଯାଏ ସେ ପୂର୍ବ ଇତିହାସ, ଯେଉଁ ଭଉଣୀ ଦେବକୀ ସହିତ ଭାଇ ଭଉଣୀ ସ୍ନେହ ମାୟା ମମତାର ସମ୍ପର୍କ ଥିଲା। ଯେଉଁ ଭଉଣୀ ଦେବକୀ ରାକ୍ଷୀ ପୂର୍ଣ୍ଣିମା ଦିନ କଂସର ହସ୍ତରେ ରାକ୍ଷୀ ବାନ୍ଧୁଥିଲା। ହେଲେ ମହାମନ୍ତ୍ରୀ, ଏ କି ଆଶ୍ଚର୍ଯ୍ୟ, ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ଏ କି ଆଶ୍ଚର୍ଯ୍ୟ! ସେ ଭଉଣୀ ଦେବକୀ ଏ କଂସ ପାଇଁ ସାଜିଗଲା ଗୋଟିଏ କାଳ ନାଗୁଣୀର କାଳ ସର୍ପ। ହଁ, ସେ ଦ୍ୱାପର ଯୁଗର କଂସ, ଯେଉଁ କଂସର ପଦାଘାତରେ ଦେବଦାନବ ଗନ୍ଧର୍ବ ତ୍ରିଭୁବନ ବିଜୟୀ ବିଜୟ କରିଥାଏ। ସେଇ ବୀର ପ୍ରବଳ ପ୍ରତାପୀ କଂସ ନାମେ ଜାଣେ ମତେ ଶଶାଗରା ଧରା ମହିମଣ୍ଡଳ। ହେଲେ ମହାମନ୍ତ୍ରୀ, କେଶାଗ୍ର ଶୁଦ୍ଧ ଭୟ କରିବି ନାହିଁ ସେଇ ଦୈବୀ ବାଣୀ। ଦେବକୀ ବସୁଦେବଙ୍କୁ ଯେତେବେଳେ ସୁସଜ୍ଜିତ ପାଟ ପଙ୍କିରେ ବସାଇ ନେଇ ଯାଉଥିଲେ ସୁଦେବ ନନ୍ଦନ ବସୁଦେବପୁରେ, ହଠାତ୍ ଏ ସମୟରେ ଆକାଶ ମାର୍ଗରୁ ହେଲା ଦୈବୀ ବାଣୀ, ରେ ରେ କଂସ, ଯାକୁ ତୋହେ ସୁସଜ୍ଜିତ ପାଟ ପଙ୍କିରେ ବସାଇ ନେଇ ଯାଉଅଛୁ ସଦେବ ନନ୍ଦନ ବସୁଦେବପୁରୀ, ତାରି ଗର୍ଭର ଅଷ୍ଟମ ସନ୍ତାନ ସାଜିବାରେ କଂସ ତ ମୃତ୍ୟୁର କାରଣ ନା। କିଏ ରେ ମୂର୍ଖ, କିଏ ରେ ପାପିଷ୍ଠ, କିବସାନ ପ୍ରକାଶିରେ କଂସର ମୃତ୍ୟୁର ରହସ୍ୟ? এই ତ୍ରିଭୁବନ ବିଜୟୀ କଂସ ହେଉଛି ତ୍ରିକାଳ ଜୟୀ, ତ୍ରିଭୁବନ ବିଜୟୀ ବୀର ଶ୍ରେଷ୍ଠ କଂସାସୁର ଲାଭେ ଲାଭିତ ମୋହେ ଏ ଶଶାଗରା ଧରା ମହିମଣ୍ଡଳରେ। ହେଲେ ମହାମନ୍ତ୍ରୀ, ଶତ୍ରୁ ଯେତେବେଳେ ଜନ୍ମ ନେଇ ସାରିଲାଣି ସେଇ ଗୋପପୁରରେ, ନିଶ୍ଚୟ ମହାମନ୍ତ୍ରୀ ପ୍ରେରଣ କରିଥିଲି ମହି ପୁତୁଲା ସୁନ୍ଦରୀକୁ ମଥୁରାରୁ ଗୋପପୁର। ସ୍ତନ ଯୁଗରେ ତାର କୋଳାହଳ ବିଷବର୍ତ୍ତୀ କରି ଯାଇଥିଲା ପୁତୁଲା ସୁନ୍ଦରୀ ବଡ଼ ମଥୁରାରୁ ଗୋପ। ହେଲେ ମହାମନ୍ତ୍ରୀ, ଏ କି ଆଶ୍ଚର୍ଯ୍ୟ, ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ! ବିଜୟା ବନରେ ପ୍ରାପ୍ତ କରିଥିଲି ବହି ପୁତନା ସୁନ୍ଦରୀକୁ। ହେଲେ ମହାମନ୍ତ୍ରୀ, ସାମାନ୍ୟ ସାମାନ୍ୟ ସେ ଦୁଗ୍ଧ ପୋଷ୍ୟ ଶିଶୁ ହସ୍ତେ ନିହତ ହେଲା ମୋର ପୁତୁଲା ସୁନ୍ଦରୀ। ନା, ଏତେ ବଡ଼ ବୀର୍ଯ୍ୟ ଶକ୍ତିଶାଳୀ ସେ କୃଷ୍ଣ ବଳରାମ ଚିର ଶତ୍ରୁ ଭାବେ ଯେତେବେଳେ ଜନ୍ମ ନେଇ ସାରିଛି ଗୋପପୁରେ, ପୁତନା ସୁନ୍ଦରୀ ମୋର ନିହତ ହେଲା ସେ କୃଷ୍ଣ ବଳରାମ ହସ୍ତେ।
କଂସ ଆଉ କୃଷ୍ଣ ଏ ଦୁହି ଭିତରେ ଗୋଟିଏ ପାର୍ଥକ୍ୟ, ଭକ୍ତ ଭଗବାନ। ଜାଣେ ସେ ନୀଳାମୟ, ସେଇ ସୁଦର୍ଶନ ଚକ୍ରଧାରୀ, ସେ ମାୟାଧାରୀ ଗୋଳକ ବିହାରୀ ବିଷ୍ଣୁ, ସେ ହେଉଛନ୍ତି ଏହି ତ୍ରେତୟା ଯୁଗ ଦ୍ୱାପର ଯୁଗରେ ସ୍ୱୟଂ ନର ରୂପୀ ନାରାୟଣ। ଆଉ ଯେତେବେଳେ ସେଇ ଗୋପପୁରରେ ଜନ୍ମ ନେଇଛନ୍ତି କୃଷ୍ଣ ବଳରାମ, ନିଶ୍ଚୟ ଭକ୍ତ ଭଗବାନର ସମ୍ପର୍କ ଅଛି ପ୍ରଭୁଙ୍କ ସାଥିରେ। ଜାରେ ପ୍ରଭୁ, ଜାରେ, ଯୁଗ ଯୁଗ ପର୍ଯ୍ୟନ୍ତ ଭକ୍ତ ଭଗବାନ ସମ୍ପର୍କ ଅଛି ପ୍ରଭୁଙ୍କ ସାଥିରେ।
ମଥୁରା ନରେଶ କଂସ ବସିଛନ୍ ରାଜମହଲରେ, ଆଉ ମଥୁରାର ସର୍ବାଙ୍ଗ ଉନ୍ନତି ଲାଗି ସେ ତାଙ୍କ ରାଜ୍ୟର ସବୁ ମାନେ ବରିଷ୍ଠ ମାନେ କାଁ ବୋଲସନ୍ ଅଫିସର ଅଧିକାରୀମାନଙ୍କୁ ଡାକିଛନ୍। ସେ ଭିତରେ କଲେକ୍ଟର ଅଛନ୍, SP ଅଛନ୍, ସମସ୍ତଙ୍କୁ ଡାକିଛନ୍, ରାଜାମାନଙ୍କୁ ବି ଡାକିଛନ୍, ତାଙ୍କର ପ୍ରଜାମାନଙ୍କୁ ଡାକିଛନ୍। ତ ସେମାନଙ୍କୁ ସେ କହୁଛନ୍ ଯେ ମାନେ ମଥୁରାର ପରିଷ୍କାର ପରିଚ୍ଛନ୍ନତା, ଚାଷୀମାନଙ୍କର ସମସ୍ୟା, ଜଳ ସମସ୍ୟା, ଏସବୁ ଜିନିଷ ଉପରେ ସେ ଆଦେଶ ଦେଉଛନ୍।
ରାଜା ମହି ମଥୁରା ରାଜ୍ୟରେ ସ୍ୱର୍ଗ ମଧ୍ୟ ପାତାଳକୁ କରିଅଛି ଜୟ। ଆଜି କଂସର ଆଦେଶରେ ଉପସ୍ଥିତ ହୋଇଛନ୍ତି ରାଜନ୍ୟ ମଣ୍ଡଳୀ। ହେ ରାଜନ୍ୟ ମଣ୍ଡଳୀ, 4 ବର୍ଷ ହେଲା ମୋ ମଥୁରା ରାଜ୍ୟରେ ନାରୀ ନିର୍ଯାତନା, ଚାଷୀମାନଙ୍କୁ ଦୁଷ୍କର୍ମ, ଜାନ ମହାମନ୍ତ୍ରୀ ଗୋଟିଏ ପ୍ରଜା ସକାଳ ପାଇଲେ ଖବର କାଗଜରେ ପଢିବାକୁ ପାଉଛି ଚାଷୀ ଆତ୍ମହତ୍ୟା। ହେ ରାଜନ୍ୟ ମଣ୍ଡଳୀ, ଯେତେବେଳେ ରାଜା ବହି ମଥୁରା ରାଜ୍ୟରେ ଉପଯୁକ୍ତ ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କ ଦୁଃଖରେ ଦୁଃଖେ, ପ୍ରଜାମାନଙ୍କ ସୁଖରେ ସୁଖୀ। ସେଥିପାଇଁ ହେ ରାଜନ୍ୟ ମଣ୍ଡଳୀ, ଦଉଛି ଆଦେଶ, ଯେମିତି ମୋ ମଥୁରା ରାଜ୍ୟରେ ନ ହେବ ନାରୀ ନିର୍ଯାତନା, ଯେମିତି ମୋ ମଥୁରା ରାଜ୍ୟରେ ଚାଷୀ ବିଷ ପିଇ ଆତ୍ମହତ୍ୟା ନ କରିବ, ସେଥିପାଇଁ ଦୃଷ୍ଟିଗତ କରିବ ହେ ରାଜନ୍ୟ ମଣ୍ଡଳୀ।
କୃଷ୍ଣ ବଳରାମ ପହଞ୍ଚି ଯାଇଛନ୍ ରାଜଦରବାରକେ। କଂସର ମୃତ୍ୟୁ ସୁନିଶ୍ଚିତ। ସେ ଜାଗାରେ କଂସର ମନ ଭିତରେ କାଣା ଚାଲିଛେ ସେଟା ଟିକେ ଅଭିନୟ ମାଧ୍ୟମରେ କରାଯାଉ।
ହେ ପ୍ରଭୁ, ଆଜି ଚରଣ ଯୁଗଳ ଧନ୍ୟ ହେଲା ଏ ମଥୁରା ରାଜ୍ୟ, ଧନ୍ୟ ହେଲେ ମଥୁରାର ଆବାଳ ବୃଦ୍ଧ ବନିତା। ଯେତେବେଳେ ଆଜି ପ୍ରଭୁଙ୍କୁ ଅନାଇ ରହିଥିଲି ମୁହିଁ, ଜାଣେ ପ୍ରଭୁ, ସଦା ସର୍ବଦା ଭକ୍ତ ଭଗବାନର ସମ୍ପର୍କ ଅଛି ଆପଣଙ୍କ ସାଥିରେ। ଯେତେବେଳେ ବୃଦ୍ଧ ପିତା ଅଗ୍ରସେନଙ୍କୁ ସଜାଇ ଦେଇଛି କୋଟୁଆଳ, ଯେତେବେଳେ ଭଉଣୀ ଦେବକୀକୁ ନିର୍ବାସିତ ଦଣ୍ଡରେ ଦଣ୍ଡିତ କରିଛି, ଜାଣେ ପ୍ରଭୁ, ଏଇ ସୃଷ୍ଟିରେ ଯେତେବେଳେ ଅଧର୍ମ ବିନାଶ ବଢି ଚାଲେ, ସେତେବେଳେ ସ୍ୱୟଂ ନାରାୟଣ ଜନ୍ମ ନେଇଥାନ୍ତି ଏ ଧରା ପୃଷ୍ଠରେ। ଆଉ ଯେତେବେଳେ କଂସ ଅନ୍ୟାୟ ଅତ୍ୟାଚାରରେ ପ୍ରକମ୍ପିତ କରିଦେଇଛି ଏ ବ୍ରହ୍ମାଣ୍ଡ ମଧ୍ୟରେ, ଜାଣେ ପ୍ରଭୁ, ଆପଣ ଏ କଂସକୁ ବିନାଶ କରିବା ପାଇଁ ଜନ୍ମ ନେଇଛନ୍ତି ଦ୍ୱାପର ଯୁଗରେ।